ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅସହାୟ ପରିବାରକୁ ସହାୟତା କଲା ସାମାଜିକ ସହାୟତା ଗୋଷ୍ଠୀ। ଭଦ୍ରକ ଜିଲ୍ଲାର ବାସୁଦେବପୁର ସାବରପୁର ଗାଁରେ ବାପା ମା ଛେଉଣ୍ଡ ଚାରୋଟି ଅସହାୟ ପିଲା ରହୁଛନ୍ତି। 2 ବର୍ଷ ତଳେ ମାଙ୍କର ଅଜଣା ରୋଗରେ ଦେହାନ୍ତ ହୋଇଯାଇଥିବା ବେଳେ ତାଙ୍କ ବାପା କିଡନୀ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକ ଥିଲା, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ଚିକିତ୍ସା ହୋଇପାରିଲା ନାହିଁ। ଶେଷରେ ତାଙ୍କ ବାପା ବି ଆରପାରିକି ଚାଲିଗଲେ। ସେ ପାଠପଢ଼ା ଛାଡ଼ିଦେଲା। ଯେଉଁ ବୟସରେ ପିଲାମାନେ ନିଜ ହାତରେ ଖାଇବି ଶିଖିନାହାନ୍ତି, ଖେଳକୁଦରେ ଜୀବନ ବିତାଇବା କଥା, ସେଇ ବୟସରେ ରୋଷେଇ ବାସ କରି ସାନ ଭାଇ ଭଉଣୀଙ୍କ କଥା ବୁଝିଲା। ମାଙ୍କ ନାଁରେ ଥିବା ରାସନ କାର୍ଡରେ ଚଳୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏହି ରାସନ କାର୍ଡରେ କ'ଣ ଚାରି ପିଲାଙ୍କ ଗୁଜୁରାଣ ମେଣ୍ଟି ପାରିବ? ବେଳେ ଖାଇଲେ ଦୁଇ ବେଳା ଉପାସ ରହୁଛନ୍ତି। ସରକାରଙ୍କ ତରଫରୁ ବି ଏପର୍ଯ୍ୟନ୍ତ କିଛି ସହାୟତା ଯୋଗାଇ ନାହାନ୍ତି। ଆଜି ସାମାଜିକ ସହାୟତା ଗୋଷ୍ଠୀ ତରଫରୁ ସେଠାକୁ ଯାଇ ତାଙ୍କୁ ଦେଖା କରି ତାଙ୍କର ଭଲମନ୍ଦ ବୁଝିଥିଲେ ଏବଂ ଗୋଟେ ମାସର ଘରୋଇ ସାମଗ୍ରୀ ଚାଉଳ, ଅଟା, ଡାଲି, ସୁଜି, ଆଳୁ ଇତ୍ୟାଦି ଦେବା ସହ ତାଙ୍କ ଘର ଭାଙ୍ଗି ଯାଇଥିବା କାରଣରୁ ପଲିଥିନ୍ ଦିଆଯାଇଥିଲା ଏବଂ ତା ସହିତ ସଂଗଠନ ତରଫରୁ ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ ଦିନରେ କିପରି ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିପାରିବ। ଏହି କାର୍ଯ୍ୟରେ ସଂଗଠନର ଉପସଭାପତି ସାଇ ବାଦଲ ସହଯୋଗ କରିଥିଲେ। ଅମର ପାତ୍ର, ସଂଗ୍ରାମ ବେହେରା, ପବିତ୍ର ବାରିକ ତାଙ୍କ ସହକର୍ତ୍ତା ଯୋଗଦେଇ କାମଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ଏହି କାର୍ଯ୍ୟଟି ସଂଗଠନର ମୁଖ୍ୟ ମାନସ କୁମାର ବାରିକ ଏବଂ ଶ୍ୱେତା ରାଉଳଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍।